Hello, hi friends, good morning everyone. ନମସ୍କାର, ଜଗନ୍ନାଥ। ମୁଇଁ Swati Sahu, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ଥମ୍ବନେଲ୍ ଦେଖିକି ଅଲରେଡି ଜାଣିଯିବେନ ଆଜକା ମୁଇଁ କାହିଁ ଯାଉଛେ ଆଉ କାଣା ହେବା ଯେ। ଫ୍ରେଣ୍ଡସ୍, ଆଜି ହଉଛେ ପହିଲ ଫୁସ ଆଉ ମାତା ଲକ୍ଷ୍ମୀଙ୍କର ପୂଜା କରାହେବା। ତ ଏଇଟା ମୁଇଁ ବାହାରିଲିନ ଯିବାର ଲାଗି ମୋର୍ ଶାଶୁ ଘରକେ। ଆଉ ଆପଣମାନେ ସମସ୍ତେ ତ ଜାଣିଛନ୍ ମୁଇଁ ମୋର୍ ମା ଘରେ ହିଁ ରହେସି ଆଉ ଏଇଟା ମୁଇଁ ଯାଉଛେ ମୋର୍ ଶାଶୁ ଘରକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ଆମର୍ ଘରକେ, ମୋର୍ ଶାଶୁ ଘରକେ। ଆଉ ସେଠାନେ ମାତା ଲକ୍ଷ୍ମୀଙ୍କୁ ପୂଜା କର୍ମା, ନମସ୍କାର କର୍ମା। ମାତା ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ ମୋର୍ ଘରେ ଛୋଟ ଛୋଟ ଛୁଆମାନେ ଅଛନ୍, ଫିର୍ ବି ଯେନ୍ଟା ହେଇପାରବା ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ମାନେ ନେଇକିରି ଆପଣଙ୍କ ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍, ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି ଭିଡ଼ିଓ କରବାଟା ସମ୍ଭବ ହେଇ ନାଇପାରେ, ଫେର୍ ବି ଯେତ୍କି ହେଇପାରବା ନିହାତି ଭାବେ ସେୟାର କରମି। ତ ଚାଲୁନ୍ ଫିର୍ ଯିମା ଆମର୍ ଘରକେ ଆଉ ମାତା ଲକ୍ଷ୍ମୀଙ୍କୁ ପୂଜା କର୍ମା, ନମସ୍କାର କର୍ମା। ମା ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଚାଲୁନ୍ ଫିର୍ ଯିମା ଆମର୍ ଘରକେ। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରିଲିନ ଯିବାର୍ ଲାଗି। ଆଉ ସେ ସାଇଡ୍ରେ ଦେଖୁନ୍ ମୋର୍ ସୁନା ପୁଅ ବି ଖେଲୁଛେ ନା ବେଟା? ବାବୁ ବେଟା, ହାଇ କରିନି ଫେର୍ ମାକୁ, ହାଇ କରିନି। ତ ଫ୍ରେଣ୍ଡସ୍, ବାବୁ ଆମର ଆସିଲା ପଢିକରି ଆଉ ଖେଲୁଛେ ଇହାଚିନି। ତ ଚାଲୁନ୍ ଫିର୍ ଯିମା ଆମର୍ ଘରକେ। ଆଉ ସେଠାନେ ଯେନ୍ଟା ହେଇପାରବା, ଯେତ୍କି ହେଇପାରବା ଆପଣଙ୍କ ସାଙ୍ଗେ ମୁଇଁ ଗୋଟେ ଛୋଟ ଛୋଟ କ୍ଲିପ୍ ମାନେ ନେଇକିରି ସେୟାର କରମି। ଆଉ ଆଜ୍ଞା ବି ଆସିଲେ ତାଙ୍କର କାମରେ। ବାବୁ ବେଟା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ଆମ ଘରକେ। ବାବୁ, ତୋର କେତେ ଲେଖା ବାହାରିଲା ଦେଖମା ତ ବେଟା, କେତେ ଲେଖା ବାହାରିଲା ଯେ?
ଟିକେ ହେଇଛି।
ରେ, ମୋର୍ ବାବୁର ବାଲ ଟିକେ ଟିକେ ହେଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଘରକେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଇଁ ଏଇଟା ପୂଜା ଷ୍ଟାର୍ଟ କରିନେଲିନ। ଆଉ ଫ୍ରେଣ୍ଡସ୍, ଆଜିକା କିନି ଲାଇଟ୍ ନାଇଁନ, ତ ସେଥିର୍ଲାଗି ଭିଡ଼ିଓଟା ଟିକେ ସାଫ୍ ନାଇଁ ଲାଗୁଥିବ ଆପଣଙ୍କୁ ସମସ୍ତଙ୍କୁ। ଫିର୍ ବି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଥିଲି ନ, ତ ସେଥିର୍ଲାଗି କଣ୍ଟିନ୍ୟୁ କରସି ବୋଲି ଭାବିକିରି କିନି ଭିଡ଼ିଓ ଟିକେ କରି ପାରିଛେଁ। ବାକି ମୋତେ ଟିକେ ଭଲ୍ ଲାଗ୍ବା, ଲାଇଟିଂର ଲାଗି କିନି ଟିକେ ସଫା ନାଇଁ ଦିଶବା ଭିଡ଼ିଓଟା। ଫିର୍ ବି ଚଲ୍ବା, ଆପଣମାନେ ସମସ୍ତେ ଇଗ୍ନୋର କରିବେ, ଲାଇଟିଂର ଅସୁବିଧା ଲାଗି ଟିକେ ଏନ୍ତା ଦିଶୁଛେ। ତ ଝରକା ମାନେ କିନି ଟିକେ ମୁଇଁ ଖୋଲି ନେଲି, ତ ସେଥିର୍ଲାଗି ଟିକେ ବାକି ଲାଇଟିଂ ଆସୁଛେ ସେ ସାଇଡ଼୍ରୁ। ବାକି ଝରକାର ଫକ୍ସରୁ ଫେର୍ ଯେନ୍ କିନି ଟିକେ ଭଲ ଭାବେ କ୍ୟାମେରାଟା ଆବଜର୍ଭ କରି ନାଇଁ ପାରବାର୍ ଭିଡ଼ିଓକେ। ଫିର୍ ବି ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍। ଆଉ ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକିରି ମାଙ୍କର ପୂଜା କର୍ମା ଆଉ ମାଙ୍କୁ ଜୁହାର କର୍ମା ଆଉ ଆଶୀର୍ବାଦ ଟିକେ ଆମେ ସମସ୍ତେ ପାଏମା। ଆଉ ଫ୍ରେଣ୍ଡସ୍, ଇହାଚିନି ଟାଇମ୍ ହେଇଗଲାନ 8:30 ପାଖାପାଖି ହେଇଗଲାନ। ଆଉ ସକାଳୁ ମୁଇଁ ସବୁ ସକାଳର କାମ, ଟିଫିନ୍ ପତର, ଚାହା ପାଏନ୍ କରିକିରି ହିଁ ଆସିଲି। ଆଉ ଆଇର ପୂଜାଟା କିନି ଫ୍ରେଣ୍ଡସ୍, ପହିଲ ଫୁସ୍, ଯେନ୍ ଆମେ ଆଜି ଆଇର ଦିନଟା ଆମେ ମାଆଙ୍କୁ ଗୁଧେଇ ପୁଧେଇକିରି ପୂଜା କରସୁଁ। ପ୍ରାୟ ଲୋକ୍ ନାଇଁ କରନ୍, ପ୍ରାୟ ଲୋକ୍ କରସନ୍ ବି ଆଇର ଦିନକେ ପୂଜା ମାଆଙ୍କୁ। ଆଉ ଇଟା ମାର୍ଗଶିର ମାସରେ ମାଣବସା ଗୁରୁବାର ଚାର୍ ପାଲି କରାହେସି ମା ଲକ୍ଷ୍ମୀଙ୍କର। ବାକି ଆପଣମାନେ ତ ସମସ୍ତେ ଜାଣିଛନ୍ ମୋର୍ ଶ୍ୱଶୁର ଏକ୍ସପାୟାର କରି ଯାଇଛନ୍, ତ ଆମେ ମାର୍ଗଶିର ମାସର ତିନିଟା ପାଲି ଆମେ ପୂଜା ନାଇଁ କରି, ଯେନ୍ଟାକି ମାଣବସା ଗୁରୁବାର ମାଆଙ୍କୁ ଆମେ ଲାଷ୍ଟ ପାଲି ହିଁ ଗୁଧେଇ ପୁଧେଇକିରି ବସେଇଥିଲୁ। ତ ଖଣ୍ଡିଆ ହେଇଯିବା ବୋଲିକିରି କହିଲେ, ଆଉ ଆକ୍ଚୁଆଲି ହେସି ବି ହେନ୍ତା, ତ ପାଲି ଖାଲି ବସାଲେ ଭଲ୍ ନାଇଁ ଆସେ। ତ ସେଥିର୍ଲାଗି ଆମେ ଆଜକା ପହିଲ ଫୁସ୍ ଦିନ ବି ଏଇଟା ମାଆଙ୍କୁ ବସେଇ ନଉଛୁଁ ଗୁଧେଇ ପୁଧେଇ କରି। ଆଉ ଏଥିରେ କିନି ଫ୍ରେଣ୍ଡସ୍, ଏନ୍ତା ଅନ୍ନପ୍ରସାଦ ଭୋଗ ନାଇଁ ଲଗା ହୁଏ, ଆଉ ଫଲ୍ ମୂଲରେ ହିଁ ମାଆଙ୍କର ଭୋଗ ଲଗା ହେସି ଆଉ ଆଳତି କରିକିରି ମାଆଙ୍କୁ ଉଠେଇ ନେବାର୍କେ ହେସି। ତ ସେଥିର୍ଲାଗି ଏନ୍ତା ଯେନ୍ତିକିରି କରସନ୍ ମୋର୍ ଶାଶୁ ଘରେ, ଯେନ୍ତିକିରି ମୋର୍ ମା କରୁଥିଲେ, ସେଇ ସବୁ ରୀତିନୀତିରେ ହିଁ ମୁଇଁ ମାଆଙ୍କର ପୂଜା କରିନେସି। ଆଉ ସେଇଥିରେ ମୋର୍ ସୁନା ପୁଅ ଭିଡ଼ିଓ କରିଛି, ଆପଣମାନେ ସମସ୍ତେ ହେଥିର୍ଲାଗି ଦେଖବାର୍କେ ନାଇଁ ପାଇବାର୍ ମୋର୍ ସୁନା ପୁଅକେ। ବାକି ମୋର୍ ସାଙ୍ଗେ ଆଇସିଛେ, ମୁଇଁ ତାହାକେ ଆନିକିରି ହିଁ ଆଇସିଛେ।
ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଦେଖିକିରି ଭାବୁଥିବେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଯେତେ ବି ଅଛନ୍, ଫ୍ୟାମିଲିର ସଦସ୍ୟ ସମସ୍ତେ କାହିଁ ଗଲେ ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ସମସ୍ତେ ଅଛନ୍ ଆଉ ପ୍ରାୟ ଲୋକ ନିଜ ନିଜର କାମରେ ବାହାରକେ ବି ଗଲେନ। ଇହାନ୍ ତ ଚାଷବାସର ଟାଇମ୍, ଆପଣମାନେ ସମସ୍ତେ ଜାଣିଛନ୍ ବି। ତ ସମସ୍ତେ ନିଜ ନିଜର କାମରେ ଗଲେନ ବି। ଆଉ ଆମର୍ ବଚ୍ଚା ପାତି ଯାଇଛନ୍ ପଢ଼ି। ଆଉ ଏଇଟା ଦେଖୁନ୍, ମୋର୍ ସୁନା ପୁଅ ତ ଭିଡ଼ିଓ କରୁଛେ, ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଆଗରୁ କହିବି ସେ ଆଲିନ। ଆଉ ଆମର୍ କୋନୁ ନିନି ତାଙ୍କୁ କିନି ଜର୍ ହଉଛେ, ତ ନାନୀ ଦାଦା ତାହାକୁ ନେଇଛନ୍ ହସ୍ପିଟାଲ। ଆଉ ମୋର୍ ଦେରେନ୍, ମୋର୍ ବୁହେନ୍ ରନ୍ଧାବଢ଼ା ସେ ତାର୍ ଷ୍ଟାର୍ଟ ହେଇଗଲାନ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ, ବଡ଼ ପରିବାର, ତ ରନ୍ଧାବଢ଼ା ନାଇଁ କଲେ ଲେଟ୍ ହେଇଯାଏସି। ତ ମତେ କହେଲା କି ନାନୀ, ତମେ ପୂଜା କରିନିଅ ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେସି ବୋଲି, ତ ରନ୍ଧାବଢ଼ା କରୁଛେ। ଆଉ ଏଇଟା ମୁଇଁ ପୂଜା କରିଛେଁ ଆପଣଙ୍କ ସମସ୍ତଙ୍କ ସାଙ୍ଗେ। ତ ଦେଖୁନ୍, ମା ବସିଗଲେନ ଆଉ କେତେ ସୁନ୍ଦର ଲାଗୁଛନ୍ ମା ବସିକିରି ଯେ। ଆଉ ଆମକୁ ମାଙ୍କୁ ସମସ୍ତଙ୍କୁ ମା ଛାଡ଼ିକିରି ଯିବେ। ଆଉ ଏଇଟା ମାସେଟାକି ଆମେ ଘରେ ତାଙ୍କୁ ପୂଜା କରୁଥିଲା। ଗୁରୁବାର ଆସିଲେ କିନି ବହୁତ ଭଲ ଲାଗ୍ସି। ବାକି ଆମେ ଏଥର ସବୁଦିନ କରି ନା ପାରିଲୁ ପୂଜାଟା, ଫେର୍ ବି ଯେତ୍କି ହେଇଛି ଆପଣଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ମାନେ କରିକି ସେୟାର କରିଛି, ଆପଣମାନେ ସମସ୍ତେ ତ ଦେଖିଛନ୍। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ଆମର୍ ଘରକେ। ଆଉ ଏଠାନେ ଦେଖୁନ୍, ମୋ ସୁନା ପୁଅ ଖେଲୁଛେ, ବାପା ଅଛନ୍ ସେ ସାଇଡ଼୍ରେ। ଆଉ ଏଇଟା କିନି ଫ୍ରେଣ୍ଡ, ସବୁ ସାମାନ ପତ୍ର ଇନୁ ସେନୁ ପଡ଼ିଥିଲା, ତ ଅଧା ସାମାନ ଥୁଆ ହେଇଛେ ଆଉ ଅଧା ସାମାନ ପତ୍ର ନୁହେଁ ଥୁଆ ହେବା ତାଲି। ଆଉ ରିସେଣ୍ଟଲି ଏଇଟା ଯାଇଛି ଆମର ଗଙ୍ଗା ଭୋଜି, ତ ଗଙ୍ଗା ଭୋଜିରେ ସବୁ ସାମାନ ପତ୍ର ଲାଗିଥିଲା, ତ ଏଇଟା ସବୁ ସାମାନ ମାନେ ଇନୁ ସେନୁ ହେଇକିରି ପଡ଼ିଛି। ଘରେ କିନି ଫ୍ରେଣ୍ଡସ୍ ଜାଗା ହିଁ ନଥାଏ ବିଲକୁଲ ବି, ସବୁଆଡ଼େ ସାମାନ ପତ୍ର ଥୁଆ ହେଇଥିଲା। ତ ଏଇଟା କେତେ କେତେ ସାମାନ ସବୁ ଜାଗାରେ ତାକର ଯେନ୍ ଜାଗାରେ ଯେନ୍ଟା ରହେସି ରଖା ରଖି ସରିଗଲାନ, କେତେ ସାମାନ ଅଛେ ତାଲି। ତ ଏଇ ସାଇଡ଼୍ରେ ମୋ ସୁନା ପୁଅ ଦେଖୁନ୍ ଖେଲୁଛେ ଆଉ ବହୁତ ଖୁସି ହେସି ବାବୁ ଆମର୍। ବହୁତ ବଢ଼ିଆ ବାବୁଟିଏ ମୋର୍ ସୁନା ପୁଅ, ସୁନା ପୁଅ ହିଁ ଏ।
ବାବୁ, କାଣା ଖାଉଛୁ? କେନ୍ ଦେଇଛ? କାହିଁ ଥିଲେ ଯେ? ଡୁଙ୍ଗରିପାଲି? ନିନିକେ ନେଇଥିଲି। କାଇଁ? କେନ୍ତା ଲାଗୁଛି, ଖାଇ ଦେଖ ତ। କାଟିବୁ କେନ୍ ଖାଇବୁ? ଆମର ଟାଇମ୍ ନାଇଁ ବୁଆ। ସେତ୍କି ଟିକେ। ହେ କି ଫ୍ରେଣ୍ଡ, ଏତେ ଟାଇମ୍ ନାଇନ, ତୁଇ କାଟବୁ ଖାଇବୁ ବେଲକେ ଆମର ଟାଇମ୍ ନାଇନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଆଉ ଏଇଟା ଆମେ ପଲେଇ ଆସିଲି ମୋର୍ ଶାଶୁ ଘରନୁ ଘରକେ। ଆଉ ରନ୍ଧା ବଢ଼ା ଆଜକା କିଛି ବି ନାଇନ, କାହିଁକି ନା ଫ୍ରେଣ୍ଡସ୍, ଆଜକା କିନି ଆମ ଇନୁ ଗଙ୍ଗା ଭୋଜିଟେ ଅଛେ, ତ ଆମେ ସମସ୍ତେ ଯିମୁ ଗଙ୍ଗା ଭୋଜି ଖାଇ। ତ ହେଥିଲାଗି ମୁଇଁ ରନ୍ଧା ବଢ଼ା କିଛି ନା କରେନ, ସେଥିଲାଗି ଆଉ କିଛି ଭିଡ଼ିଓ ବି ସୁଟ୍ ନା କରେ ବୋଲି ଭାବୁଛେଁ। ଆପଣ ସମସ୍ତଙ୍କୁ ଆଇର ବ୍ଲଗ୍ କେନ୍ତା ଲାଗେ ନିହାତି ଭାବେ ଲେଖିକିରି କହିବେ। ଆଉ ଯଦି ଭଲ ହେଇଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ। ଯେନ୍ ମାନେ ନୂଆ କରି ଆମର ଚ୍ୟାନେଲ୍କେ ଜଏନ୍ କରିଛନ୍, ନୂଆ କରି ଆଜକା ଆମର ଚ୍ୟାନେଲ୍କେ ଆସିଛନ୍, ତ ପ୍ଲିଜ୍ ଆପଣ ସମସ୍ତେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାହାକି ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଆଜିକା ଟିକେ ବାଦଲିଆ ବାଦଲିଆ ବାଗି ପାଗ କହିଥିଲା, ବାକି ଆନି ଭଲ୍ ପାଗ ଫେର୍ କଲାନ। ଆଉ ଏଇଟା ଆମେ ବାହାରିଲୁନ ଯିବାର୍ ଲାଗି ଗଙ୍ଗା ଭୋଜି ଖାଇ। ଆଉ କିଛି ବି ଆଜକା ଘରେ କରବା କି ନାନ, ପୂଜା ସରିଗଲା, ଆମେ ପଲେଇ ଆସିଲି ଆମ ଘରକେ। ବାବୁ ବି ଆମର ଖେଲା ବୁଲା କରି ସାରିଲା ଆଉ ଗାଧବା ଇହାଚି, ତାକେ ମୁଇଁ କହୁଛେଁ ଗାଧବୁ ଯା, ଗାଧବୁ ଯା ବୋଲିକିରି। ତ ମୋ ହଜବେଣ୍ଡ ଯାଇଛନ୍ କାମରେ ତାକର, ଆସିବେ ଇହାଚିନି, ଆସିଲେ ଆମେ ଫେର୍ ସମସ୍ତେ ମିଶିକି ଯିମୁ ଗଙ୍ଗା ଭୋଜିକେ। ବାପା ବି ତ ଘରେ ଅଛନ୍, ଆପଣ ସମସ୍ତେ ଦେଖିଲେ। ବାବୁ ଆମର ଗାଧିନୁ, ତାପରେ ଆମେ ସମସ୍ତେ ମିଶିକି ଯିମୁ ଗଙ୍ଗା ଭୋଜି ଖାଇ। ତ ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।